୭ ଆୟୁଷ_କଲେଜରେ_ଛାତ୍ର_ଧର୍ମଘଟ। ୮ ଦଫା ଦାବି ନେଇ ରାଜ୍ୟର ୭ଟି ସରକାରୀ ଆୟୁଷ ମହାବିଦ୍ୟାଳୟ ଛାତ୍ରଛାତ୍ରୀ କଲେଜ ଓ କାର୍ଯ୍ୟାଳୟକୁ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲେଜ ପରିସରରେ ଧାରଣାରେ ବସି ରହିଛନ୍ତି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ଗଞ୍ଜାମର ଅଙ୍କୁଶପୁର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ, ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ, ଭୁବନେଶ୍ୱର ଡାକ୍ତର ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ, ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ, Sambalpur Odisha Medical College of Homeopathic and Research, Rourkela Utkalmani Homeopathic ଭେଷଜ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିଛନ୍ତି, ଯାହାଫଳରେ ଆୟୁଷ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବା ସହ କଲେଜ କାର୍ଯ୍ୟାଳୟ ପ୍ରଭାବିତ ହୋଇଛି। ହାଉସ୍ ସର୍ଜନମାନେ କଳା ବ୍ୟାଜ୍ ପିନ୍ଧି ହସ୍ପିଟାଲରେ ସେବା ଦେଉଥିବା ବେଳେ ଏହି ଧର୍ମଘଟକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆୟୁଷ ପିଜି ଛାତ୍ରଛାତ୍ରୀ ସଂଘ, ଓଡ଼ିଶା ଆୟୁଷ ଡାକ୍ତର ସଂଘ, ଆୟୁର୍ବେଦ କଂଗ୍ରେସ ଆଦି ବହୁ ଆୟୁଷ ସଂଘ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ରାଜ୍ୟରେ ନୂତନ ଆୟୁଷ ମେଡିକାଲ ଅଧିକାରୀ ପଦବୀ ସୃଷ୍ଟି, ଆୟୁଷ ପିଜି ଓ ପିଏଚ୍ଡି ପାଠ୍ୟକ୍ରମ ସିଟ୍ ବୃଦ୍ଧି, ହାଉସ୍ ସର୍ଜନଙ୍କ ଡାଇନାମିକ୍ ଭତ୍ତା ବୃଦ୍ଧି ଏସବୁ ଦାବି ରହିଛି। ପ୍ରତି 5000 ଲୋକରେ ଜଣେ ଆୟୁଷ ଡାକ୍ତର ରହିବା କଥା, ହେଲେ ଅଛନ୍ତି ସମୁଦାୟ 1200 ଆୟୁଷ ଡାକ୍ତର। ଏହି ଅଭାବ ଦୂର କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କୁ ନିବେଦନ କରି ହତାଶ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର। ଆସନ୍ତାକାଲି ସୁଦ୍ଧା ସରକାର ଆୟୁଷ ଡାକ୍ତରଙ୍କ ଦାବି ଉପରେ କର୍ଣ୍ଣପାତ ନ କଲେ ଗୁରୁବାରରୁ ସମସ୍ତ କଲେଜରେ ଆୟୁଷ ଡାକ୍ତର ପଦଯାତ୍ରା କରି ପ୍ରତିବାଦ ଜଣାଇବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ।
ଜନସାଧାରଣ ଆମ ପାଖକୁ ଆସୁଛନ୍ତି, ଜନସାଧାରଣ ବାର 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 ସରକାରଙ୍କୁ ଲିଖିତ ଆକାରରେ ଦେଉଛନ୍ତି। ପ୍ରତି ପଞ୍ଚାୟତରୁ ସବୁ ମନ୍ତ୍ରୀ ଡକ୍ଟର ମୁକେଶ ସାରଙ୍କ ପାଖକୁ ଆମେ ବାର ବାର ଯାଇସାରିଛୁ ଏବଂ ପ୍ରତି ପଞ୍ଚାୟତରୁ ଲେଟର୍ ଆସିଛି କି ଆମକୁ ଆୟୁଷ ଡିସ୍ପେନ୍ସରୀ ବନ୍ଦ ରହୁଛି, ଆମକୁ ଆୟୁଷ ଡିସ୍ପେନ୍ସରୀ ଆଭେଲେବିଲିଟି ନାହିଁ, ପ୍ରତି ପଞ୍ଚାୟତରେ ଆୟୁଷ ଡାକ୍ତର ନାହାନ୍ତି। ତ ଏଇ ଯେଉଁ ଜିନିଷ ହେଉଛି, ଏହା ପାଇଁ ଦାୟୀ କିଏ? ସରକାର ଏହାର ଉତ୍ତର ଆମ ପାଖରେ ରଖନ୍ତୁ। ଆମେ ଏଥିପାଇଁ ବାର ବାର ସଚିବଙ୍କ ପାଖକୁ ଗଲୁଣି, ଆମେ ଆୟୁଷ ନିର୍ଦ୍ଦେଶକଙ୍କ ପାଖକୁ ଗଲୁଣି, ଆମେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଗଲୁଣି। ଆକ୍ଚୁଆଲି ଆର ଉତ୍ତର ଆମକୁ ଦେବ କିଏ?
ପ୍ରତି 5000 ପପୁଲେସନରେ ଜଣେ ଆୟୁଷ ଡାକ୍ତର ରହିବା କଥା, କିନ୍ତୁ ଓଡ଼ିଶାରେ ପ୍ରତି 50,000 ପପୁଲେସନରେ ଗୋଟେ। ଆମେ ତ ଗାଁରେ ପହଞ୍ଚି ପାରୁନୁ, ଆମେ ତ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ, ସୁଯୋଗ ସେବା କେମିତି କରିବୁ ଓଡ଼ିଶାବାସୀଙ୍କର? ତ ଆମର ମୁଖ୍ୟ ଦାବି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଆମର ପୋଷ୍ଟ କ୍ରିଏସନ୍ କରାଯାଇ ଗାଁରେ ଆମକୁ ଆୟୁଷ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସୁଯୋଗ ଦିଅନ୍ତୁ।